ଭଦ୍ରକରେ କାଳବୈଶାଖୀ ପ୍ରଭାବ। ପ୍ରବଳ ବର୍ଷା ସାଙ୍ଗକୁ ପବନ ବହୁଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ଷା ପବନରେ ସହରର ଶ୍ରୀରାମ ନବମୀ ପାଇଁ ହେବାକୁ ଥିବା କଳସ ଶୋଭାଯାତ୍ରା ବାଧାପ୍ରାପ୍ତ ହୋଇଛି। ସଜାଯାଇଥିବା କପଡ଼ା ଓ ବାଉଁଶ ରାସ୍ତା ଉପରେ ପଡ଼ିଯାଇଛି। ତେବେ ଭଦ୍ରକରେ କାଳବୈଶାଖୀର ପ୍ରଭାବ ଯଦି ଦେଖିବା, ପ୍ରବଳ ବର୍ଷା ସାଙ୍ଗକୁ ପବନ ମଧ୍ୟ ବହୁଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଭଦ୍ରକରେ ବର୍ଷା ସହିତ ପବନରେ ବହୁ ମାତ୍ରାରେ ମଧ୍ୟ ପବନ ହେଉଛି, ଯାହା ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ବର୍ଷା ହେଉଛି, ତା ସାଙ୍ଗକୁ ପବନ ମଧ୍ୟ ହେଉଛି। କାଳବୈଶାଖୀର ପ୍ରଭାବ ଭଦ୍ରକରେ ଅଧିକ ମାତ୍ରାରେ ପ୍ରଭାବିତ ହେଉଛି ଭଦ୍ରକ ଏବଂ ତାର ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ଶ୍ରୀରାମ ନବମୀ ପାଇଁ ହେବାକୁ ଥିବା କଳସ ଶୋଭାଯାତ୍ରା ବାଧାପ୍ରାପ୍ତ ହୋଇଛି। ଏହି କାଳବୈଶାଖୀର ପ୍ରଭାବ ଯୋଗୁଁ କଳସ ଶୋଭାଯାତ୍ରା ମଧ୍ୟ ବାଧାପ୍ରାପ୍ତ ହୋଇଛି। ସଜାଯାଇଥିବା କପଡ଼ା, ବାଉଁଶ ସବୁ ରାସ୍ତାରେ ପଡ଼ିଯାଇଛି ଏବଂ ଲୋକମାନେ କେମିତି ଟିକେ ଅସୁବିଧାରେ ମଧ୍ୟ ସମ୍ମୁଖୀନ ହେଉଛନ୍ତି, କାହିଁକିନା ଯେତେବେଳେ କଳସ ଶୋଭାଯାତ୍ରା ଅଛି ଶ୍ରୀରାମ ନବମୀ ପାଇଁ, କିନ୍ତୁ ଏହାରି ଭିତରେ ଭଦ୍ରକରେ କାଳବୈଶାଖୀର ପ୍ରଭାବ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଦୀପ୍ତିରଞ୍ଜନ ସାହୁ, ଭଦ୍ରକ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦୀପ୍ତି, ଶ୍ରୀରାମ ନବମୀ ପାଇଁ ଭଦ୍ରକରେ ଏଇ ଯେଉଁ ସାଜସଜ୍ଜା, କିନ୍ତୁ ଏହାରି ଭିତରେ କାଳବୈଶାଖୀର ପ୍ରଭାବ ଟିକେ ଫିକା ପଡ଼ିଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, କହିପାରିବା ଯେହେତୁ ଐତିହାସିକ ଶ୍ରୀରାମ ନବମୀ ମାତ୍ର ଆଉ 2 ଦିନ ରହିଛି, ଯେହେତୁ ରାମନବମୀ ପାଇଁ ଉତ୍ସବ ମୁଖର ହୋଇଥାଏ ଭଦ୍ରକ ସହର, ସେଥିପାଇଁ ସହରକୁ ସରସ ସୁନ୍ଦର କରିବା ପାଇଁ ବିଭିନ୍ନ ସଂଗଠନ ଯୁବପିଢିଙ୍କ ମଧ୍ୟଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ ପ୍ରତି ଛକରେ ଛକ ଛକରେ ଗେରୁଆମୟ କରିବା ପାଇଁ ବିଭିନ୍ନ ଟାୱାର ସହିତ କିପରି ଭାବରେ ସୁସଜ୍ଜିତ ହେଇପାରିବ, ବିଭିନ୍ନ ବାଉଁଶ ମାଧ୍ୟମରେ କେଉଁଠି ପତାକା ତ କେଉଁଠି ଗେରୁଆମୟ କରିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରିଥାନ୍ତି। କିନ୍ତୁ କୋଉଠି ନା କୋଉଠି ଆଜି ଯେହେତୁ ଅପରାହ୍ନ ସମୟରେ କାଳବୈଶାଖୀ ହୋଇଥିଲା, ପବନ ସାଙ୍ଗକୁ ବର୍ଷା ଲାଗି ରହିଥିଲା, ଯାହା ଫଳରେ କି ଯୋଉ ବାଉଁଶରେ ସୁସଜ୍ଜିତ ହୋଇଥିବା ଏଇ ସବୁ ଯୋଉ ଗେରୁଆମୟରେ କେଉଁଠିକି ଟାୱାର କରାଯାଇଥିଲା, କେଉଁଠିକି ପତାକା ଲାଗିଥିଲା ଏବଂ କେଉଁଠି କପଡା ଲାଗିଥିଲା, ତାହା ସବୁ ସହରରେ ରାସ୍ତା ଉପରେ ପଡିଛି, ବାଉଁଶ ଶୋଇ ପଡିଛି। କହିପାରିବା ଯେହେତୁ ବର୍ଷା ପାଇଁ ଜନଜୀବନ କିଛି ସମୟ ପାଇଁ ଅସ୍ତବ୍ୟସ୍ତ ହୋଇ ପଡିଥିଲେ, ସୁନସାନ ଛକ ଗୁଡା ହେଇଥିଲା। ଯେହେତୁ ବର୍ଷା କମିଛି, କିନ୍ତୁ ବର୍ତ୍ତମାନ ସେ ବାଉଁଶକୁ କିପରି ଭାବରେ ରାସ୍ତାରୁ ଉଠେଇବେ ତାହାକୁ ନେଇକି କୋଉଠି ନା କୋଉଠି ପୌରପାଳିକା ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ କହିପାରିବା ଯେହେତୁ କାଳବୈଶାଖୀ ପ୍ରଭାବରେ ଅଧିକାଂଶ ଜାଗାରେ ମାନେ ବିଦ୍ୟୁତ ସରବରାହ ବର୍ତ୍ତମାନ ବନ୍ଦ ଅଛି। ତମାମ ଯଦି ଦେଖିବେ ବର୍ତ୍ତମାନ ସହରରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ସହରରେ ଯୋଉ କୌଣସି ସୁସଜ୍ଜିତ ରହିଥିଲା ତାହା ମଧ୍ୟ ବର୍ତ୍ତମାନ କୋଉଠି ନା କୋଉଠି ଫିକା ପଡିଛି।
ତେବେ ଏବେ ବର୍ତ୍ତମାନ ସମୟରେ ଭଦ୍ରକର ମାନେ ପାଣିପାଗର ସ୍ଥିତି କ'ଣ କେମିତି ଅଛି? ବର୍ଷା ହେଉଛି ନା ବର୍ଷା ଟିକେ କମିଛି?
ଦେଖନ୍ତୁ, କହିପାରିବା ବର୍ତ୍ତମାନ ଭଦ୍ରକରେ ବର୍ଷା କମିଛି, କିନ୍ତୁ ଆକାଶ ଯେହେତୁ ମେଘାଚ୍ଛନ୍ନ ରହିଛି, ପବନ ମଧ୍ୟ କମିଛି, କୋଉଠି ନା କୋଉଠି ବର୍ଷା ଟିକେ କମିଛି, ସେଥିପାଇଁ ଜନଜୀବନ କହିପାରିବା ସ୍ୱାଭାବିକ ହେଇଛି, ପୂର୍ବ ପରି ପୁଣି ସ୍ୱାଭାବିକ ହେଇଛି। କିନ୍ତୁ ଏଇ ଯୋଉ ରାସ୍ତାରେ ଯୋଉ ବାଉଁଶ ଗୁଡାକ ପଡି ରହିଛି, ଯୋଉ କପଡା ଗୁଡାକ ପଡି ରହିଛି, ତାକୁ ଉଠେଇବା ପାଇଁ ପୌର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଯୋଉ ଅଞ୍ଚଳ, ଯୋଉ ତଳିଆ ଅଞ୍ଚଳ, ଯୋଉ ପାଣି ଯେମିତି ନ ଜମିବ ସେ ପାଇଁ ବି ମଧ୍ୟ ପୌର ପ୍ରଶାସନ ସହିତ ଆମେ ଯୋଗାଯୋଗ କରୁଥିଲୁ, ଯେହେତୁ ତାହା ପାଇଁ ବି ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ୟା ପୂର୍ବରୁ ମଧ୍ୟ ପ୍ରଶାସନ ରାମନବମୀ ଏବଂ ଏଇ ଯୋଉ କାଳବୈଶାଖୀ ଆଉ ହିଟ୍ ଉପରେ ମଧ୍ୟ ପୂର୍ବରୁ ପ୍ରସ୍ତୁତି ବୈଠକ କରାସାରିଥିଲା, ଯାହାକୁ ନେଇକି ସମସ୍ତ ପ୍ରକାର ବିଭାଗୀୟ ଅଧିକାରୀ ସମସ୍ତେ ଆଲର୍ଟ ରହିଥିଲେ। କହିପାରିବେ ଏକ ପ୍ରକାର ବର୍ଷା କମିଛି, ପୁଣି ଥରେ ସ୍ୱାଭାବିକ ହୋଇଛି, ଲୋକଙ୍କ ଚଳପ୍ରଚଳ ସ୍ୱାଭାବିକ ହେଇଛି ଏବଂ ଯୋଉଗୁଡାକ ଯୋଉ ବାଉଁଶ ଗୁଡାକ ପଡିଛି ତାକୁ ଉଠେଇବା ପାଇଁ ପୌର ପ୍ରଶାସନ ପୁରାପୁରି ପ୍ରସ୍ତୁତ ଅଛି। ଆଉ ପାଣିପାଗ କଥା ଯୋଉ କହିଲେ, ବର୍ତ୍ତମାନ କିନ୍ତୁ ଦେଖିପାରିବେ ଆକାଶ ପୁରା ମେଘାଚ୍ଛନ୍ନ ରହିଛି, କୋଉଠି ନା କୋଉଠି କିଛି କିଛି ଜାଗାରେ ବାଦଲ କ୍ଲିୟର ରହିଛି ଗୋଟେ ଗୋଟେ ସାଇଡରେ, କିନ୍ତୁ ମେଘାଚ୍ଛନ୍ନ ରହିଛି। କିନ୍ତୁ ବର୍ଷା ବର୍ତ୍ତମାନ କମିଛି, ପବନ ମଧ୍ୟ କମିଛି।
ତେବେ ଶ୍ରୀରାମ ନବମୀ ପାଇଁ ଯେଉଁ କଳସ ଶୋଭାଯାତ୍ରା ଚାଲିଛି, କେତେ ଲୋକ ଯଦି ଦେଖିବା ଏଥିରେ ସାମିଲ ହୋଇଥିଲେ?
ହଁ, କହିପାରିବା ଆମେ ହଜାର ହଜାର ମହିଳାଙ୍କର କଳସ ଶୋଭାଯାତ୍ରା, ଯେହେତୁ ରାମନବମୀ ପାଇଁ ଭଦ୍ରକ ଏକ ଭାଇଚାରାର ସହର ଏବଂ ଉତ୍ସବମୁଖର ହୋଇଥାଏ, କୋଉଠି ନା କୋଉଠି ରାମନବମୀ ପାଇଁ ଯେତେବେଳେ ହଜାର ହଜାର ମହିଳାଙ୍କର ଶୋଭାଯାତ୍ରା, କଳସ ଶୋଭାଯାତ୍ରା ଅନୁଷ୍ଠିତ ହଉଥିଲା, ଯେହେତୁ ସାଳନ୍ଦୀ ନଦୀ କୂଳରେ, ଯେହେତୁ ଗାନ୍ଧୀ ପଡିଆରୁ ସାଳନ୍ଦୀ ନଦୀ କୂଳକୁ ଆସିଥାନ୍ତି ମହିଳାମାନେ ଶୋଭାଯାତ୍ରାରେ ଏବଂ କଳସ ବୁଡେଇକି ଯାଉଥିବା ସମୟରେ ଯେତେବେଳେ ଏଭଳିଆ କାଳବୈଶାଖୀ ପ୍ରଭାବରେ ବର୍ଷା ଏବଂ ପବନ ବହିଥିଲା, କିନ୍ତୁ ତାଙ୍କୁ କୋଉଠି ନା କୋଉଠି ଖାତିର ନ କରିକି ଯୋଉ ଭକ୍ତ ରାମ ଭକ୍ତମୟ ଥିଲେ, ମହିଳା ଭକ୍ତମାନେ ଥିଲେ, ସେମାନେ
ତେବେ ଭଦ୍ରକରେ କାଳବୈଶାଖୀର ପ୍ରଭାବ ଯାହା ପାଇଁ ଶ୍ରୀରାମ ନବମୀରେ ଯେଉଁ କଳସ ଶୋଭାଯାତ୍ରା ଚାଲିଥିଲା ଟିକେ ବାଧାପ୍ରାପ୍ତ ହୋଇଥିଲା। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ଆମର ଭଦ୍ରକ ପ୍ରତିନିଧି ଦୀପ୍ତିରଞ୍ଜନ ସାହୁ। ବହୁତ ବହୁତ ଧନ୍ୟବାଦ ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ।
Exchange your old AC and take home a new power saving AC.
Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।